ବ୍ରହ୍ମପୁର ବିଶ୍ବବିଦ୍ୟାଳୟରେ ଛାତ୍ର ଅଶାନ୍ତି ଘଟଣା ନେଇ ଗୋପାଳପୁର ଥାନାରେ ଦୁଇଟି ପୃଥକ ପୃଥକ ମାମଲା ରୁଜୁ ହୋଇଛି। ସେପଟେ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ବିଶ୍ବବିଦ୍ୟାଳୟ କ୍ୟାମ୍ପସ ପରିସରରେ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଅନ୍ୟପଟେ ଘଟଣାକୁ ନେଇ ତଦନ୍ତ କରାଯିବ, ଯେଉଁମାନେ ଆକ୍ରମଣ କରିଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସପି ଶ୍ରାବଣା ବିବେକ ଏମ୍। ଗତକାଲି ଆୟୋଜିତ ଏକ ସାଂସ୍କୃତିକ କାର୍ଯ୍ୟକ୍ରମରେ ଗଣ୍ଡଗୋଳ ହୋଇଥିଲା। କିଛି ଅଣଛାତ୍ର କ୍ୟାମ୍ପସରେ ପଶିଥିବା ନେଇ ଗୋଟିଏ ଛାତ୍ରଗୋଷ୍ଠୀ ଅଭିଯୋଗ କରିଥିଲେ। ପରେ ଦୁଇ ଛାତ୍ରଗୋଷ୍ଠୀ ମଧ୍ୟରେ ପିଟାପିଟି ହୋଇଛି, ଯେଉଁଥିରେ ଏକାଧିକ ଛାତ୍ର ଆହତ ହୋଇଛନ୍ତି।
ଗତକାଲି ଆମର ଗୋପାଳପୁର ପୋଲିସ ଷ୍ଟେସନ ଏରିଆ ଭିତରେ ଗୋଟେ ଛାତ୍ର ଆସିକି ରିପୋର୍ଟ କରୁଛନ୍ତି। ଆମର ବ୍ରହ୍ମପୁର ୟୁନିଭର୍ସିଟିର ଛାତ୍ର, ତାଙ୍କ ଆସିକି ରିପୋର୍ଟ କରୁଛନ୍ତି। ଯେତେବେଳେ ନୂଆଖାଇ ସେଲିବ୍ରେସନ ଗୋଟେ ତାଙ୍କର ଚାଲିଥିଲା, ତାପରେ ଯେତେବେଳେ କିଛି ଅଣଛାତ୍ରମାନେ ତା ଭିତରେ ପ୍ରବେଶ ହେଲା ପରେଠୁ ତାଙ୍କର ଭାଇସ୍ ଚାନ୍ସଲର ମ୍ୟାଡାମ ସେ ପ୍ରୋଗ୍ରାମକୁ ବନ୍ଦ କରିବା ପାଇଁ ଆଦେଶ ଦେଲେ। ସେଇ ଆଦେଶ ପାଇଲା ପରେ ପ୍ରୋଗ୍ରାମ ଯେହେତୁ ବନ୍ଦ ହେଇଥିଲା, ଏମାନେ ସେ ପ୍ରୋଗ୍ରାମ ଛାଡ଼ିକି ପଳେଇଲେ। ପ୍ରୋଗ୍ରାମ ଛାଡ଼ିକି ପ୍ରୋଗ୍ରାମଟା ନୂଆଖାଇ ପ୍ରୋଗ୍ରାମଟା ତାଙ୍କର ଓପନ ଏୟାର ଅଡିଟୋରିୟମରେ ହଉଥିଲା ୟୁନିଭର୍ସିଟି କ୍ୟାମ୍ପସ ଭିତରେ। କିନ୍ତୁ କିଛି ସମୟ ପରେ ୟୁନିଭର୍ସିଟି କ୍ୟାମ୍ପସ ବାହାରେ ଯେତେବେଳେ ସେ ଛାତ୍ର ଠିଆ ହେଇଥିଲେ ଗୋଟେ ଜାଗାରେ, ସେଠି କିଛି ପିଲାମାନେ ଆସିକି ତାଙ୍କୁ ବାଡ଼େଇଛନ୍ତି ବୋଲି ରିପୋର୍ଟ କରୁଛନ୍ତି। ସେଇ ମାମଲାରେ ଆମର ଗୋପାଳପୁରରେ କାଲି ଏଫଆଇଆର ରେଜିଷ୍ଟର ହେଇଛି। ବର୍ତ୍ତମାନ ଆମେ ଇନଭେଷ୍ଟିଗେସନ କରୁଛୁ, ଯେ ସ୍ପଟ ଭିଜିଟ୍ ବଗେରା ସିନିୟର ଅଫିସର୍ସ କରୁଛନ୍ତି, ଏସଡିପିଓ ସେ କେସ୍କୁ ସୁପରଭାଇଜ କରୁଛନ୍ତି।